ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଆମର ଶାଗ ମାଛ, ଆମ ବୋଉର ଶାଗ ମାଛ। ସେଥିପାଇଁ ବେରା ସାର୍ ଯାଇଛନ୍ତି ଶାଗ ମାଛ ଆଣିବା ପାଇଁ। ଆମର ଆଜି ଶାଗ ମାଛ ହେବ, ଏନ୍ଜୟ ବ୍ଲଗ୍ ହେବ, ଆଜି ଖାଇବା ପିଇବା ଧୁମଧାମ ହେବ। ଏଠି ରହିଲା ଝିଅ, ଝିଅର ଫୁଲ୍ ମସ୍ତି। ନୂଆ ଭାଉଜ ସାଙ୍ଗରେ ତାର ଯୋଡ଼ି ବଢ଼ିଆ ଜମିଛି। ଚାଲିଛି ନଣନ୍ଦ ଭାଉଜର ମଜା ମସ୍ତି। ଆଉ ଆପଣମାନେ ଦେଖିବେ ଆଜିକା ବ୍ଲଗ୍ କ'ଣ ହେଉଛି, କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ।
ଜୟ ଜଗନ୍ନାଥ। ଆଜି ଆମ ଭଣଜା ବୋହୂଙ୍କର ପ୍ରଥମ ଶାଗ ମାଛ ରାନ୍ଧିବେ, ଆମେ ସବୁ ଖାଇବୁ। ଆଜି ଏ ପ୍ରୋଗ୍ରାମଟା ଅଛି। ଆଜ୍ଞା, ଚାଲନ୍ତୁ ମାର୍କେଟ ଯିବା, ମାର୍କେଟ ଦେଖିବା କ'ଣ ଅଛି। ଆଜି ଶାଗ ମାଛ ସେୟା ହିଁ କିଣିବା। ମାଛଟା କିନ୍ତୁ ଦେଖିବା ଭାକୁର ମାଛ କୋଉ ଟାଇପ୍ର, ସେଇ ଟାଇପ୍ର ବଢ଼ିଆ ଦେଖିକିରି ଆଣିବା। ଜୟ ଜଗନ୍ନାଥ।
ପିସା, କ'ଣ ନେଇଛ?
ଶାଗ ମାଛ ଭାତର।
କୋଉ ଶାଗ ନେଲେ ପିସା?
ଖସଡ଼ା ଶାଗ।
ଖସଡ଼ା ଶାଗ।
ପକେଇଲ, ଦିଟା ପକେଇଲ, ତିନିଟା। ଆଉ ଏତେ ବଡ଼ ପକାନା। ନାଇଁ, ହଁ, ନାଇଁ, ଆଉ ଟିକେ।
ଆଜି ଭାଇର ଶାଗ ମାଛ, ଆସିଛୁ ଆମେ ନେବା ପାଇଁ ମାଛ। ସରି,
ଟିକେ କାଟି ଦଉନୁ।
ଆମ ମାଛ କଟା ଚାଲିଲା। ସରି, ମାଛ କଟା ଚାଲିଲା ଆମର। ଓଜନ ହେଲା, ମାମୁଁ ମାଇଁ ସବୁ ଆମେ ଆସିଛୁ।
ନା।
पनीरवा तो गरम बा, पूरा पानी निकली तो बोला ଶାଗ ମାଛ।
मामा का शुरू कराओ।
ବୋଲାଇ ଶାଗ ମାଛ ପରଟା, ଆଳୁ ମଟର, ଧନିଆ ପତ୍ର ବଟା ଦେଇକି ଭଜା ହେଇଛି ସକାଳ ବ୍ରେକଫାଷ୍ଟ।
ए आगे मामा।
ଆଉ ଆଜି କ'ଣ ହବ ଲଞ୍ଚରେ? ଶାଗ ମାଛ। ଆମ ବୋଉ ରାନ୍ଧିବ, ମାନେ ଆମେ ରାନ୍ଧିବୁ, ବୋଉ ଖାଲି ଛୁଇଁ ଦବ। ଆଜି ବୋବାଲିଆ ଭୋଜି ଗୋଟେ ହବ। ଚାଲନ୍ତୁ କଣ୍ଟିନ୍ୟୁ। ଆମେ ରାନ୍ଧିବୁ, ଆମ ବୋଉ ଖାଲି ଛୁଇଁବ। କ'ଣ ହବ? ଶାଗ ମାଛ। ଘରୁ କିଏ ଆସିପାରିବେନି, ଆମେ ହିଁ ଏନ୍ଜୟ କରିବୁ। ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା। କିଛି କାରଣବଶତଃ ସେମାନେ ଆସିପାରିବେନି। କିଛି କଥା ନାହିଁ, ଆମେ ଅଛୁ। ହଁ କିରେ, ତୁ ରାନ୍ଧିବୁ? ତୁ ଛୁଇଁ ଦବୁ ହେଲା।
ଆଣ୍ଟି, କ'ଣ ବନଉଛ ଆଜି?
ପରଟା ଭଜା।
ଲକ୍ଷ୍ମୀ, କ'ଣ କରୁଛ?
ପରଟା, ଆଳୁ ଛିମି ଭଜା।
ପରଟା ଆଉ ଆଳୁ ଛିମି ଭଜା।
ପୋଡ଼ା।
ଏଇ ଭଜା।
ତତେ ଉଣ୍ଡିଆକୁ କିଏ କହୁଛି?
ଆଉ ଏ ପରଟା।
କଣ ପାଇଁ?
ଏ ଭାଇ ବୁଲା ଭାଇ।
ପରଫେକ୍ଟ ହେଇନି। ଭାଇ ତରକାରୀ କଲା, କିନ୍ତୁ ଭଉଣୀ ଘାଣ୍ଟିକି କ୍ରେଡ଼ିଟ୍ ନେଲା।
कैसे बनाए भाई ने? हाँ, मस्त। तो भाई से सीख ले, सीख ले कि ना? अच्छा बनाया।
ଠିକ ଅଛି ଭାଇ।
बहुत बढ़िया, बहुत बढ़िया। ମାଛ ଭଜା ହବ, ତରକାରୀ ହବ, ପୁରା ଆଳୁ ଭଜା ହଉଛି।
पानी गिरे बापू। मैं जिंदगी में बाथरूम से बाहर नहीं लगता मैं आज।
ମାଛ ଭାଜି ସାରିଲେଣି, ଆଉ ଏତିକି ଅଛି। ଏଇଠି ମସଲା କଷା ହେଉଛି। ଏଠି ଆଳୁ ଛଣା ହେଇସାରିଲାଣି। କାମ ହେଇଗଲାଣି ବହୁତ। ଗୋଟେ ଗୋଟେ ମୁଣ୍ଡିଆ ମାରେ, ପଛରେ ମୁଣ୍ଡିଆ ମାରିଲା, ଆଗରେ କଣ ମାରିବ? ପଛରେ ମୁଣ୍ଡିଆ ମାରିବ। ମୁଣ୍ଡିଆ ମାରେ ନା ନା, ମୁଣ୍ଡିଆ ମାରେ। ଦେଖନ୍ତୁ ସାଙ୍ଗମାନେ, ବଡ଼ ଯାକୁ ପଛପଟେ ମୁଣ୍ଡିଆ ମାରୁଛି, ଆଗ ପଟେ ମାରୁଛି। ଦେଖ, ବଡ଼ ଯୁଗର ସଡ଼ନ ବୋଉ।
ମାଛ ତରକାରୀ ହେଇସାରିଲାଣି। ଭାଉଜ ଏବେ ଟିକେ ହାତ ଲଗେଇଦେବେ। ଭାଉଜ, ଟିକେ ହାତ ଲଗେଇ ଦିଅ, ଆମେ ସବୁ ୱେଟ୍ କରୁଛୁ। ସ୍ମାଇଲ୍। ଧୀରେ ଧୀରେ, ନହେଲେ ମାଛ ଭାଙ୍ଗିଯିବ।
ଭାଙ୍ଗିଯିବ, ଧୀରେ ଧୀରେ।
ଧୀରେ ଧୀରେ, ମାଛ ଭାଙ୍ଗି ଛେଚି ହେଇଯିବ ତାର। ମାଇ ଯୋଉ ଖୁଡ଼ି, ଖୁଡ଼ି, ଖୁଡ଼ି ଟିକେ ସ୍ମାଇଲ୍। ଜୟା।
ଭାଉଜ, ଏଇଟା ଜଳାଉନ, ସେପଟ ଲାଇଟଟା ଜଳାଅ।
अरे ओए मम्मा, इधर। ଧୀରେ ଧୀରେ, ହଲକେଇକି ହଲକେଇକି ହଲକେଇକି, ନହେଲେ ମାଛ ପୁରା ଜୁସ୍ ହେଇଯିବ, ମାଛ ଜୁସ୍। ସ୍ମାଇଲ୍ ଟିକେ ଭାଉଜ। ସ୍ୱାଦିଷ୍ଟ।
ଏମାନଙ୍କର ଡ୍ରାମା ଦେଖ। ବୋଉ ତରକାରୀ ଘାଣ୍ଟୁଛି, ମୁଁ ଭିଡ଼ିଓ କରୁଛି, ମୋ ଝିଅ ବି ଭିଡ଼ିଓ କରୁଛି।
ସେପଟ ଲାଇଟଟା ଜଳାଅ।
मेरे को घुमा के लेके आए।
लेट तो
स्पेशल पनीर।
विशाल भाई, बात सुन।
साग।
एक मिनट।
चावल।
हाँ, इतना है।
Ready, ready, go, ready, go.
Video ମାନେ ଖାଏ ଏ ଦିଅ ଦିଅ।
खाली चावल डाल, सब्जी दे, हाँ, दे दे थोड़ा।
आपका ताकत बोली का तो बुनो। प्यार से।
ପୁରା ଜୋର ଲଗେଇକି। ତମେ କୁହ।
प्यार से ललचाए लगे एक खिलाओ।
ବଡ଼ ଦିଦି ନା ଆଉ ମାଛ ଭଜାଟା ନେଲା।
तो हाथ पे पकड़, नीचे छोड़। छोड़, हाथ ना गिर, छोड़ ना दे, हम लगा दो, छोड़।
ମୁଁ କିଛି କହିପାରିବିନି।
ଗୋଟେ ଖାଲି ଆଳୁ ଦିଅ, ମାଛ ନାହିଁ, ଖାଲି ଗୋଟେ ଆଳୁ।
खिलाओ, खिलाओ, खिलाओ।
ନାଇଁ, ସେପଟେ ପେଟ ମାଛ ସେପଟେ। ଗୋଟେ ଆଳୁ ଦେଇକି।
बेचारा तरस के खाया है, तरस तरस के खाया है।
वीडियो छोड़िए, तब वीडियो छोड़िए।
Wow. Having like a wow. Looking था इसमें तो having ना।
ଏ ଆମେ ଟିକେ ଖାଇବୁ।
ତୁ ତ ଖାଇପାରୁନୁ, ଗୋଟେ ଗୁଣ୍ଡା ବାସ୍ ପାଣି
पहले उसे खिला देना, ओकरा पहले हम खिला दो, ओकरा बाद काटा दो उनका पागल बन। भौजी के खिलाइले ना काल नियम बा।
ଏ ତମ ସବୁ
गुड्डू छाड़ दो, ताको ताको
भाई।
क्या?
नहीं, ताको पछे खुआई।
ମିଲି ଗଲତ କଲା। ଆଗ ସିନା ଆଇଁଷ ନ ହେବା ପୂର୍ବରୁ ଗୁଡୁ ଖୁଆଇ ଦେଇଥାନ୍ତା।
ଥାଳିରେ ତ ଆଇଁଷ ଅଛି।
पहले खिला देती यहाँ पे आके तुम्हारे थाली से ही तुम्हें।
ତମେ ଉଠୁନା ତ ଭାତରେ ତାକୁ ଖୁଆଇ ସେଟା ହାତ ଧରି।
नहीं, ରାତିରେ ରାତିରେ।
रात में हो जाएगा, रात में।
लेट हो गया।
मैं खिला।
ଖାଇଲେ କହିଲେ ନିୟମ ଅଛି ତ ଟିକେ।
ନା ନା, ସେମିତି କରନି।
ପୁରା ବଢିଆ ଦଉଛି।
ତମେ ମଛି ନା କେହି
ଆଁ କଣ ଦେଇଛି?
ଏ ଭାଇ, ମାଛ ମୁଁ ଖୁଆଇନି ଟିକେ। ଏ ଭାଇ, ମୁଁ ମାଛ ଖୁଆଇନି।
ତୁ ଖାଲି ଚାଉଳ
ହଁ।
ମୁଁ ଇଧର କरो ରୋହନ।
तू आलू दे देगा।
ମୁଁ ତ ଓକରେ ମଛି में एकदम हो जाए आलू ना खिलाए।
ବୁଢ଼ୀ ବଡ଼ ବୁଢ଼ୀ। ବୁଢ଼ୀକୁ ବଡ଼ ବୁଢ଼ୀ ଡାକିଲେ ବୁଢ଼ୀ ଶୁଣୁଛନ୍ତି।
ଆମେ ଯାଉଛୁ ମୋ ପିଲାଦିନର ସାଙ୍ଗଙ୍କୁ ଦେଖା କରିବା ପାଇଁ ନରସିଂହପୁର। ଏବେ ଆମେ ଶ୍ରୀରାମପୁରରେ ଅଛୁ, ପେଟ୍ରୋଲ ଭରୁଛୁ। ଆମେ ଖାଲି ମା ପୁଅ ଆସୁଛୁ। ଆସିଛି ଏତେ ବାଟ ଯେଉଁ କାଳେ ତ ତାଙ୍କୁ ଦେଖା ନ କରିଗଲେ ମନ ଭଲ ଲାଗିବନି। ସେଥିପାଇଁ ଏବେ ବାହାରିଲି, ତାଙ୍କୁ ଦେଖା କରିକି ଫେରିବା ବ୍ରହ୍ମପୁର। କାଲି ସକାଳେ ଟ୍ରେନ୍ ଅଛି ଭୁବନେଶ୍ୱର ପାଇଁ, କାଲି ଭୁବନେଶ୍ୱର ପଳେଇବା। ସେଥିପାଇଁ ଭାବିଲି ଚାଲନ୍ତୁ ଟିକେ ଦେଖା କରିକି ଆସିବା। ଆଜିର ମଣିଷ କାଲିକି ନାହିଁ, ସେଥିପାଇଁ ସମ୍ପର୍କ ଥାଉ। ଚାଲନ୍ତୁ ବାହାରିବା।
ବଡ ହେଲେ ତାର ଏପଟୁ ଏକା ଶୋଇକି ବସିଛି। କାହିଁକି ଆମ ଘର ନେଲେନି? ତୋ ସାଙ୍ଗର ଘରଟା ଦେଖିବୁ ବୋଲି ମୁଁ କହିଲି ଏଇଠି ଯା। ଆସ ରାଜା।
ଆମେ ଯେଉଁ କଣ୍ଡିସନ ଥିଲେ ନା, ବହୁତ ବଢ଼ିଆ।
ମୁଁ ତ କହୁଛି ବବିକି, ଆମେ ଗାଁକୁ ଆସିକି ଆମର ସବୁ ଭଲ ହେଲା।
ନା ନା, ମାନେ ନା ଅପା, ଲେଖା ଥାଉଛି।
ହାଇ ବୋଲୋ।
କଣ ହବା ପାଇଁ ହେଲା।
ଏ ଘରଟା ଦେଖେଇଲି ସେତେବେଳେ ମନେ
ଫ୍ରେଣ୍ଡ।
ଏଇଟା ଗୋଟେ ବେଡରୁମ୍ ଯେ ଏବେ ସଜାସଜି ହେଇନି, ଏବେ ତ ଘର ପ୍ରତିଷ୍ଠା ହେଲା ଆଉ ଘର
ଭଲ ଯାଉ, ଭଲ
ଜମା କିଛି ସେଟା ଠାକୁର ଘର।
କାଇଁ କହୁନୁ କାହିଁକି? କାଇଁ କହୁନୁ କିଛି ନା? ବଢ଼ିଆ ସ୍ପେସ୍ ଅଛି, ଲମ୍ବା, ବଢ଼ିଆ କରୁଛୁ।
8 ହାତ। ଗାଁ ମାନଙ୍କରେ ସବୁ ଲମ୍ବା ଘର। ଆମ ରାଜା ନାଁ ବି ରାଜା। ଏଇ ଅଗଣାରେ ଲାଇଟ୍ ନାହିଁ? ଆଉ ଘର କଲେ ଲମ୍ବା ଅଛି।
ଏବେ କିଣିଥିଲା ନା?
8 କିଣିଲା ଭାଗ ପଡିଲା। ଏବେ ଗଛ ପତ୍ର ପୋତିବା ଷ୍ଟାର୍ଟ କଲା।
ଭଲ କଲୁ।
ତାଙ୍କର ପଣସ ଗଛ।
ଦେଖ, ସହର କଣ ଥୁଆ ହେଇଛି, ଯୋଉଠି ରହିବା ସେଇଠି ବଢ଼ିଆ ହେଇଛି।
ସ୍ପେସ୍।
ହଁ।
ଆହୁରି ଲମ୍ବା ଅଛି।
ମୋ ପାଇଁ ଟିକେ ଦେଖ।
କେତେ ଗୋଟିଏ ପିଲା, ତୁ ସହରରେ ନ ରହିକି କାଲକାଟାରେ ତୋ ପାଇଁ ଦେଖ।
ବାପା ଯୋଉଟା କହିଲା ସେଇଟା ଠିକ କଥା, କିନ୍ତୁ ଗୋଟେ।